ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଉତ୍କଳ ଦିବସ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଦେଖିବା ଆମ ସ୍କୁଲରେ କେମିତି କ'ଣ ଉତ୍କଳ ଦିବସ ପାଳନ କରାଯାଉଛି।
ନମସ୍କାର। ଆଜିକାର ଆୟୋଜିତ ସଭାର ସଭାପତି ତଥା ଏ ବିଦ୍ୟାଳୟର ପ୍ରତିଷ୍ଠାତା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା କୁନି କୁନି ପିଲାମାନେ, ଆଜି ଆମେ ଏହି ବିଦ୍ୟାଳୟରେ ପାଳନ କରୁଛନ୍ତି ପବିତ୍ର ଉତ୍କଳ ଦିବସ। ପିଲାମାନେ, ଉତ୍କଳର ଅର୍ଥ ଆଉ ଦିବସର ଅର୍ଥ ତମେମାନେ ଜାଣିଛ। ଉତ୍କଳ ହେଉଛି ଆମ ଓଡ଼ିଶାର ପୁରୁଣା ନାମ। ଆମ ଓଡ଼ିଶାର ମଧ୍ୟ ଆଉ ଗୋଟିଏ ପୁରୁଣା ନାମ ଅଛି କଳିଙ୍ଗ, ତା ସହିତ ଉଡ୍ର ମଧ୍ୟ ଅଛି। ତ ସେହି ଉତ୍କଳ ଦିବସ ଆମେ ପାଳନ କରୁଛନ୍ତି। ଆମର ଉତ୍କଳ ଦିବସ 1936 ମସିହା ଏପ୍ରିଲ ମାସ 1 ତାରିଖରେ ହିଁ ପ୍ରଥମ କରିକି ପାଳନ କରାଯାଇଥିଲା। ସେହି ଦିନଠାରୁ ଆମ ଉତ୍କଳ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତ ପିଲାମାନେ, ଏହି ଦିବସ ଉପଲକ୍ଷେ ମୁଁ ତୁମମାନଙ୍କ ପାଇଁ ଗୋଟିଏ କବିତା ପିଲାମାନେ ଆଣିଛି, ତ ତୁମମାନଙ୍କୁ ଶୁଣେଇବି, ତମେମାନେ ପିଲାମାନେ ଶୁଣିବ। କବିତାର ଶୀର୍ଷକ ରହୁଛି ବନ୍ଦେ ଉତ୍କଳ ଜନନୀ। ଭାରତର ମଣି ମୋ ଉତ୍କଳ ଭୂମି, ଜଗନ୍ନାଥଙ୍କର ଦେଶ, ସାବନ ପାହାଡ଼ କେତେ ମନୋରମ, ଗାଇବା ତାହାର ଯଶ। ପୁରୀ କୋଣାର୍କ ମୋ ଦେଶ ଗୌରବ, ମହାନଦୀ ଦେଓମାଳି, ମନ୍ଦିର ମାଳିନୀ ଆମ ରାଜଧାନୀ, କେତେ ପର୍ଯ୍ୟଟନ ସ୍ଥଳୀ। ତିନି ଦିଗେ ଚାର ସାଗର ଶୋଭିତ ମରାଳ ମାଳିନୀ ହ୍ରଦ, ଓଡ଼ିଶୀର ନୃତ୍ୟ ପୁରୀ ରଥଯାତ୍ରା ଦେଖିଲେ ମନ ଆନନ୍ଦ। ଉତ୍କୃଷ୍ଟ କଳାର ଦେଶ ମୋ ଉତ୍କଳ, କଳାକୃତି ମନ୍ଦିରରେ, କଟକର ସୁନା ରୂପା ତାରକସି ଶାଢ଼ୀ ଯେ ସମ୍ବଲପୁରେ। ଉତ୍କଳ ଜନନୀ ଯେବେ କାନ୍ଦୁଥିଲା ଆଖିରୁ ଲୁହ ନିଗାଡ଼ି, ତା ଲୁହ ପୋଛିବା ପାଇଁ ମଧୁବାବୁ ମୁଣ୍ଡ ଭିଡ଼ିଲେ ପଗଡ଼ି। ମୟୂରଭଞ୍ଜର ମହାରାଜା ବୀର ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ନୀଳକଣ୍ଠ ଦାସ, ଗୌରୀ ଶଙ୍କର, ହରିହର ମହତାବ, ରାଧାନାଥ ରାୟ, ଫକୀର ମୋହନ, ଭକ୍ତ ମଧୁ ଗୋପବନ୍ଧୁ, କୁନ୍ତଳା କୁମାରୀ, ଉତ୍କଳର ଭୀମ, ରତ୍ନ ନୀଳମଣି ବାବୁ। 1936 ମସିହା ଏପ୍ରିଲ ପହିଲା ଦିନ ଭାଷା ଭିତ୍ତିକ ଏ ସ୍ୱତନ୍ତ୍ର ଓଡ଼ିଶା ରାଇଜେ ହେଲା ଗଠନ। ଶାସ୍ତ୍ରୀୟ ମାନ୍ୟତା ପାଇବା ନିମିତ୍ତ କେତେ ବୁଦ୍ଧିମାନ ଜନ ଦିଲ୍ଲୀ ଦରବାରେ କରିଲେ ସଂଗ୍ରାମ, ଭାଷା ପାଇଲା ସମ୍ମାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସ ପାଳିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାଇବା, ଆସ ମୋ ଭଉଣୀ ଭାଇ, ଆସ ମୋ ଭଉଣୀ ଭାଇ। ତ ପିଲାମାନେ, ତମେମାନେ ସମସ୍ତେ ମୋର କବିତା ଶୁଣିଲ, ତୁମମାନଙ୍କୁ ଭଲ ଲାଗିଥିବ। ତ ଆଜିର ଏହି ସଭାକୁ ଆମେ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ ସାର୍ ଧନ୍ୟବାଦ।
ନମସ୍କାର। ମୋର ସହପାଠୀଗଣ ଆଉ ମୋର କୁନି କୁନି ଛାତ୍ରଗଣ, ମୋର ସ୍ନେହ କୁନି କୁନି ଛାତ୍ରମାନଙ୍କ ପାଇଁ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ପ୍ରତ୍ୟେକ ବର୍ଷ ଏପ୍ରିଲ 1ରେ ସମସ୍ତେ ଆମେ ମିଳିତ ଭାବେ ଉତ୍କଳ ଦିବସ ପାଳନ କରିଥାନ୍ତି। 1936 ମସିହା ଏପ୍ରିଲ 1ରେ ଆମର ପଞ୍ଚସଖାମାନେ ବହୁତ ପରିଶ୍ରମ କରି, ବହୁତ ବଳିଦାନ ଦେଇ ଉତ୍କଳ ପ୍ରଦେଶ ଗଠନ କରିଥିଲେ। ଆମେ ଆମ ମାତୃଭାଷାକୁ ଆଗକୁ ଆଗେଇ ନେବା, କେଉଁଭଳି ଭାବେ ଓଡ଼ିଆ ଭାଷାର ଉନ୍ନତି ହେବ ତା ପ୍ରତି ଆମେ ଚେଷ୍ଟା କରିବା।
ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ଏହା ହିଁ ହେଉଛି ଆମ ଓଡ଼ିଶାର ପରମ୍ପରା। ଆମେ ଏଇ ସଂସ୍କୃତିକୁ ମନେ ରଖିବା। ଯେତେ ଆଗକୁ ଆମେ ଯାଆନ୍ତୁ, ତାର ଭାଷାକୁ ଆମେ ଭୁଲିବା ନାହିଁ। ସବୁଥିରେ ଆମର ମାତୃଭାଷା ଉନ୍ନତ। ଆମେ ମାତୃଭାଷାକୁ ଉନ୍ନତ କରିବାକୁ ଚାହିଁବା ଆଉ ଆମ ମାତୃଭାଷାକୁ ହିଁ ମନେ ରଖିବା।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ